ଆଜି ସପ୍ଲିମେଣ୍ଟାରୀ ବଜେଟ୍ରେ ST, SC, minority and OBC ବିଭାଗର ବି ଆଜି ଆମର ସପ୍ଲିମେଣ୍ଟାରୀ ବଜେଟ୍ ଡିସ୍କସନ୍ ଥିଲା। ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ବହୁତ ଜାଗାରେ ଫେଲ୍ ହେଇସାରିଛନ୍ତି। କାଲି ପରଦିନ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ। ସମ୍ବିଧାନର ନାଁରେ ଆମେ ସମସ୍ତେ ଶପଥ ଗ୍ରହଣ ମଧ୍ୟ କରିଥିଲୁ। କିନ୍ତୁ ST SCଙ୍କ ନାଁରେ ଯେଉଁଟା ପେସା କାନୁନ ହେବା କଥା, ସରକାର ନିଜେ ବି ଘୋଷଣା କରିଥିଲେ, ତାଙ୍କ ଘୋଷଣାପତ୍ରରେ ବି କହିଥିଲେ ଆଉ ଇଲେକ୍ସନ୍ ମ୍ୟାନିଫେଷ୍ଟୋ, ଇଲେକ୍ସନ୍ ଟାଇମ୍ରେ ବି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପେସା ଆକ୍ଟକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରୁନାହାନ୍ତି। ସରକାର କାହିଁକି ଭୟଭୀତ ଅଛନ୍ତି? ଆଦିବାସୀମାନଙ୍କର କଲ୍ୟାଣ ପାଇଁ ଯେଉଁ ପେସା କାନୁନ ହେବା କଥା, ତା ପାଇଁ ମଧ୍ୟ ଆଜି ଆଲୋଚନା ହେଲା। ମନ୍ତ୍ରୀ ମହୋଦୟ ଉତ୍ତର ରଖିପାରିନଥିଲେ। ଆମେ ସ୍ପେସିଫିକ୍ ଟାଇମ୍ ଫ୍ରେମ୍ ମାଗିଥିଲୁ ଆଉ ତା ସାଙ୍ଗେ ସାଙ୍ଗେ ପେସା କାନୁନରେ କେତେଟା ଚେଞ୍ଜ ପାଇଁ ଆମେ ଡିମାଣ୍ଡ ଯେଉଁଟା କରିଥିଲୁ, OGP act, ଆମର ପଞ୍ଚାୟତ ସମିତି ଆକ୍ଟ ଆଉ ଜିଲ୍ଲା ପରିଷଦ ଆକ୍ଟ ତାକୁ ଓଭରରୁଲ୍ କରୁଛି। ଯଦି ଗ୍ରାମ ସଭାରେ ଆମର କିଛି ଜିନିଷ ଡିସିଜନ୍ ନିଆହେଲା, ତାକୁ ସେମାନେ ଓଭରରୁଲ୍, ସୁପରସିଡ୍ କରିପାରିବା କଥା ନୁହେଁ। ଏସବୁ ଡାଇକୋଟମି ହିସାବରେ ଅଛି, ତାକୁ ଆମେ ଚେଞ୍ଜ କରିବା ପାଇଁ ଅପିଲ କରିଥିଲୁ। ତା ସାଙ୍ଗେ ସାଙ୍ଗେ ଜଣେ ଇଲେକ୍ଟେଡ୍ ପ୍ରତିନିଧି, ତାଙ୍କୁ କଲେକ୍ଟର କେମିତି ରିମୁଭ୍ କରିବେ? ତାକୁ କୋର୍ଟ ଯିବା କଥା। ଯେଉଁ ବ୍ୟବସ୍ଥା ହେବା କଥା ସେଇଟା କରାଯାଇନି। ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲ୍ର ଗୋଟେ ବି 6 ମାସ ହେଲା ମିଟିଂ ହେଇନି। ସରକାର ଏଇଠୁ ରାଷ୍ଟ୍ରପତିଙ୍କୁ ରିପୋର୍ଟ ଦେବା କଥା, ତାକୁ ସେମାନେ ଫଲୋ କରୁନାହାନ୍ତି। ତା ସାଙ୍ଗେ ସାଙ୍ଗେ ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁଟା ଆମର ଇଣ୍ଡିଭିଜୁଆଲ ରାଇଟ୍ ଆଉ କମ୍ୟୁନିଟି ରାଇଟ୍ ପାଇଁ ଯେଉଁ ଲୋକମାନେ ଭାଗିଦାର ହେବା କଥା, ଅଂଶୀଦାର ହେବା କଥା, ତାଙ୍କୁ ଆମ ରାଇଟ୍ ଦିଆଯାଉନି, ଶିରୋନାମା ଦିଆଯାଉନି। ସରକାର ସେଇଥିରେ ଏକଦମ ଟୋଟାଲ ଫେଲ୍ ହେଇସାରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଆଦିବାସୀ ପୁଅ ଝିଅମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କର ଯେଉଁଟା ପର୍ ଡେ ଖର୍ଚ୍ଚ ଯେଉଁଟା ଅଛି ବହୁତ କମ୍। ଯେତେ ଆମକୁ ଆମ ଜେଲରେ ବି ଯେତେ ପଇସା ଦିଆଯାଉଛି ଆଉ ଯେଉଁ ଡାଏଟ୍ କ୍ୟାଲୋରି ଭ୍ୟାଲ୍ୟୁଜ୍ର ଖାଦ୍ୟ ଦିଆହେଉଛି ଜେଲରେ, ତାଠୁ ମଧ୍ୟ ପୁଅର୍ କ୍ୱାଲିଟି ଦିଆହେଉଛି। ଏଇସବୁ ବିଷୟରେ ଆଲୋଚନା ହେଇଥିଲା। ସରକାର ତାଙ୍କ ଆଭିମୁଖ୍ୟ ରଖିବାରେ ବିଫଳ ହେଇଥିଲେ। ବହୁତ ଏମିତି ସମସ୍ୟା ବିଷୟରେ ଯେତେବେଳେ ଆମେ କଥା ହେଲୁ, ଯେଉଁଟା ଲ୍ୟାଣ୍ଡ ଏକ୍ୱିଜିସନ୍ କରିଛନ୍ତି, ବିନା ଗ୍ରାମ ସଭାରେ କରିଛନ୍ତି, ଲୋକଙ୍କୁ ଜମି ଫେରସ୍ତ ଦେବା କଥା, ଆଦିବାସୀମାନଙ୍କ ଜମି ହଡ଼ପ ହେଉଛି, ଜଙ୍ଗଲ ଜମି ନଷ୍ଟ କରାହେଉଛି, ସରକାର ଟୋଟାଲି ଆନ୍ସର ଦେବାରେ ବିଫଳ ହେଇଥିଲେ। ଆଉ ୟାକୁ ମଧ୍ୟ ଆମେ କକ୍ଷତ୍ୟାଗ କଲୁ ଆଉ ସରକାରକୁ ବିରୋଧ କରୁଛୁ।